ହଷ୍ଟେଲରୁ କେଉଁଭଳି ଭାବରେ ମା ଗାୟବ ହୋଇଯାଇଛି ଏବଂ ପୁଅ ବୁଲି ବୁଲି ପୋଷ୍ଟର ମାରୁଛି। ଏ ଖବରଟି ହେଉଛି କି ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲରୁ ଜଣେ ମହିଳା ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଫଳରେ ସମ୍ପୃକ୍ତ ମହିଳାଙ୍କର ପୁଅ ରାଜଧାନୀରେ ଚାଲି ଚାଲି ବୁଲୁଛି। 5 ଦିନ ହେଲାଣି ନ ଖାଇ ନ ପିଇ ମାକୁ ଖୋଜି ଖୋଜି ଆଖିରୁ ଲୁହ ଗଡ଼ାଉଛି ପୁଅ। ମାନସିକ ରୋଗୀ ଥିବାରୁ ମାକୁ ଡାକ୍ତରଙ୍କୁ ଦେଖାଇବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା ପୁଅ। ମେଡିସିନ ଆଣିବାକୁ ଯାଇଥିବା ବେଳେ ମା କୁଆଡ଼େ ଚାଲିଯାଇଛି। ଏନେଇ କ୍ୟାପିଟାଲ ଥାନାରେ ରିପୋର୍ଟ ଦାୟର ହୋଇଛି। ହେଲେ ଥାନା ବାବୁ ଘଟଣାକୁ ହାଲୁକା ଭାବରେ ନେଉଛନ୍ତି। ଗରିବ ନିରୀହ ବୋଲି ଯେମିତି କେହି ବି ସାହାରା ନାହାନ୍ତି ପିଲାଟିର। ସେ କୋହଭରା କଣ୍ଠରେ କହୁଛି, ମୋ ମାକୁ ଖୋଜିଦିଅ।
ମୋ ମାଆକୁ ଖୋଜିଦିଅ। ଯିଏ ଛୋଟବେଳୁ କୋଳେଇ କାଖେଇ ମଣିଷ କରିଥିଲା, ସିଏ ଆଜି ହଜିଯାଇଛି। ଯେଉଁ ସମୟରେ ତାର ଟିକିଏ ଛୋଟିଆ ରୋଗଟେ ବାହାରିଥିଲା, ପୁଅ ହିସାବରେ ତାକୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲି। ପାଖରେ ପଇସା ଥିଲେ ହୁଏତ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଥାନ୍ତି, କିନ୍ତୁ ଯେହେତୁ ଅର୍ଥ ବଳ ନଥିଲା ବା ଅର୍ଥ ବାଧକ ସାଜିଲା, ସେ ମାଆଙ୍କୁ ଧରି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ଆଉ ତା ପରଠୁ ମା ନିଖୋଜ। କାନ୍ଥରେ ବୁଲି ବୁଲି ପୋଷ୍ଟର ମାରୁଛନ୍ତି ଏବଂ ରମାମଣି ଭୋଇଙ୍କୁ ତାଙ୍କ ପୁଅ ଖୋଜୁଛନ୍ତି। 57 ବୟସ୍କ ମହିଳା, ଯିଏକି ତାଙ୍କର ପାଖାପାଖି ହାଇଟ୍ ହେଉଛି 5 ଫୁଟ 2 ଇଞ୍ଚ ଏବଂ ସିଏ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଯଦି କୌଣସି ବ୍ୟକ୍ତି ଏଇ ମହିଳାଙ୍କର ସନ୍ଧାନ ପାଆନ୍ତି, ତାହେଲେ ଦୟାକରି ଏଇ ନମ୍ବରରେ ତାଙ୍କୁ ଯୋଗାଯୋଗ କରିବେ, ଯାହାଦ୍ୱାରା ଗୋଟେ ମା କୋଳକୁ ତା ଛୁଆ ଫେରିପାରିବ ବା ଏ ଛୋଟ ଛୁଆଟିର ଆଖିରୁ ଯେଉଁ ଲୁହ ଧାର ଧାର ହେଇ ବୋହିଯାଉଛି ତାହା ହୁଏତ ଅଟକିଯିବ, ହୁଏତ ସେ ଲୁହ ଖୁସିରେ ପରିଣତ ହେବ। ଏ ହେଉଛନ୍ତି ସେ ବ୍ୟକ୍ତି ଯିଏକି ପାଖାପାଖି 5 ଦିନ ହେଲା ଭୁବନେଶ୍ୱରର ଗଳିକୁ ଗଳି ବୁଲୁଛନ୍ତି ଆଉ କାନ୍ଥ ବାଡ଼ରେ ପୋଷ୍ଟର ମାରୁଛନ୍ତି। କିନ୍ତୁ ଏବେ ବି ତାଙ୍କ ବୁଢ଼ୀ ମା ବା ତାଙ୍କ ନିଜ ମା ଏବେ ବି ଫେରାର ଅଛନ୍ତି, ଏବେ ବି କୁଆଡ଼େ ନିଖୋଜ ହେଇଯାଇଛନ୍ତି। ବାବୁ, କେବେ ଯାଇଥିଲ ହସ୍ପିଟାଲ, କାହିଁକି ଯାଇଥିଲ ଏବଂ ତମ ମାଆଙ୍କୁ କେମିତି ହରେଇଲ? କ'ଣ ତମ ପାଖରେ ତୁମେ ନଥିଲ ନା କେମିତି ସେ ହଠାତ୍ କୁଆଡ଼େ ଉଭାନ ହେଇଗଲେ?
ଆଜ୍ଞା, ମାଆଙ୍କୁ ମୁଁ 11 ତାରିଖ ଦିନ 10:30 ବେଳେ ନେଇକି ଯାଇଥିଲି ମେଡ଼ିକାଲ। ମେଡ଼ିକାଲରୁ ଡକ୍ଟର ଦେଖେଇକି ଆଣିଲା ପରେ ମାଆଙ୍କୁ ଗୋଟେ ଜାଗାରେ ବସେଇକି ଯାଇଥିଲି ମେଡ଼ିସିନ ପାଇଁ। ମେଡ଼ିସିନ ନେଇକି ଆସିଲା ପରେ ସାର୍, ସେ ଜାଗାରେ ଆଉ ନାହାନ୍ତି। ମୁଁ ବହୁତ ଖୋଜାଖୋଜି କଲା ପରେ ବାଧ୍ୟ ହୋଇ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲି।
ପୋଲିସ କିଛି କରୁନାହାନ୍ତି?
ପୋଲିସ କିଛି କରୁନାହାନ୍ତି ସାର୍।
ମାଙ୍କ କଥା ମନେ ପଡ଼ୁଛି?
ଆଜ୍ଞା।
ମାଙ୍କର କ'ଣ ରୋଗ ହେଇଥିଲା, କାହିଁକି ତ ଆପଣ ନେଇକି ଯାଇଥିଲେ ହସ୍ପିଟାଲକୁ?
ମାଆଙ୍କର ସାର୍ ବହୁତ ପୁରୁଣା ଆମର ମାନସିକ ରୋଗ ଟିକେ ଅଛନ୍ତି ଅଳ୍ପ, ସେଥିପାଇଁ ମେଡ଼ିସିନ ଆଣିବା ପାଇଁ ଆସିଥିଲି।